ବାକି ଟଙ୍କା ମାଗିବାରୁ ସୋସିଆଲ ମିଡିଆରେ ପତ୍ନୀଙ୍କୁ ବଦନାମ କଲେ ଯୁବକ। ଆଉ ଏବେ ଯୁବକଙ୍କୁ ଗିରଫ କରିବା ଦାବିରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସ୍ୱାମୀ। ସୋସିଆଲ ମିଡିଆରେ ଏକ ଭିଡିଓ ଅପଲୋଡ କରିବା ପରେ ଏବେ ମାନସିକ ଚାପରେ ସ୍ୱାମୀ ରମେଶ ମହାନ୍ତି ଓ ପରିବାର ଲୋକେ। ଭୁବନେଶ୍ୱରର ଏକ ପବ୍ ବ୍ୟାଣ୍ଡର ମାଲିକ ଏଭଳି ଶିକାର ହୋଇଛନ୍ତି। ଗତ 3 ବର୍ଷ ତଳେ ରମେଶଙ୍କ ପରିବାରରୁ 50,000 ଟଙ୍କା ଧାର ନେଇଥିଲେ। ଏବେ ବାକି ଟଙ୍କା ମାଗିବାରୁ ସୋସିଆଲ ମିଡିଆରେ ଅପଲୋଡ କରି ନିଜେ ଅର୍ଥ ଶୁଝିବା ବଦଳରେ ନିଜେ ଅର୍ଥ ମାଗୁଛନ୍ତି ଯୁବକ ସୁଧାଂଶୁ ମହାନ୍ତି। ପବ୍ ବ୍ୟାଣ୍ଡର ମାଲିକଙ୍କ ଘରୁ ନିଜ ବାପାଙ୍କ ଦେହ ଖରାପ ନେଇ ସୁଧାଂଶୁ 50,000 ଟଙ୍କା ଧାର ସୂତ୍ରରେ ନେଇଥିଲେ। ଏହାପରେ ଟଙ୍କା ମାଗିବାରୁ ସେ ଟଙ୍କା ନ ନେଇ ନିଜ ସୋସିଆଲ ମିଡିଆରେ ରମେଶ ଓ ପରିବାରଙ୍କ ଫଟୋ ଅପଲୋଡ କରି ODO1 ସଂସ୍ଥା, ମୋର ପତ୍ନୀ ଓ ମୋର ସଂସ୍ଥା ସହିତ ଜଡ଼ିତ ଥିବା ଓଡ଼ିଶାର ବରିଷ୍ଠ କଣ୍ଠଶିଳ୍ପୀଙ୍କ ନାଁରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବାର ଭିଡିଓ ଅପଲୋଡ କରି ବଦନାମ କରାଯାଇଛି। ତେବେ ବାକି ପଇସା ମାଗିବାରୁ ଏଭଳି ସୋସିଆଲ ମିଡିଆରେ ଛାଡ଼ି ବଦନାମ କରିବାକୁ ଉଦ୍ୟମ କରାଯାଉଛି, ଯାହା ଏବେ ଅଭିଯୋଗ କରାଯାଇଛି। ଏହାପରେ ପତ୍ନୀ ସୋର ଥାନାରେ ଅଭିଯୋଗ କରିବା ପରେ ଏବେ କ୍ୟାପିଟାଲ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଏହି ଭିଡିଓକୁ କାଟିବା ସହ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ରମେଶ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।